ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ପୁରୀଘାଟ ଥାନାରେ ଅଭିଯୋଗ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏତଲାରେ ବର୍ଷା ଅଭିଯୋଗ କରିଛନ୍ତି ଆଉ ଲେଖିଛନ୍ତି କି ଅନୁଭବ ମନଗଢ଼ା ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, ଯେଉଁଥିରେ ତାଙ୍କୁ ଆକ୍ଷେପ କରି ଅନେକ କିଛି କହିଛନ୍ତି, ତାଙ୍କ ନାରୀତ୍ୱକୁ ଅପମାନ କରିଛନ୍ତି, ମିଡିଆ ମାଧ୍ୟମରେ ଚରିତ୍ର ସଂହାର କରି ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି, ଭିତ୍ତିହୀନ କାହାଣୀ ସଜେଇ ସମାଜରେ ମର୍ଯ୍ୟାଦାର ସହିତ ବଞ୍ଚିବାର ଅଧିକାର ଛଡ଼ାଇ ନେଉଛନ୍ତି, ରାତିଦିନ ପରିଶ୍ରମ କରି ଅର୍ଜନ କରିଥିବା ଖ୍ୟାତିକୁ ମାଟିରେ ମିଶାଇ ଦେଉଛନ୍ତି, ସମାଜରେ ମର୍ଯ୍ୟାଦା ହାନି, ସମ୍ମାନ ହାନି ଘଟାଇଛନ୍ତି। 2020 ମସିହାରେ ଅନୁଭବ ଡିଭୋର୍ସ ଦେବାକୁ ବାଧ୍ୟ କରିଥିଲେ ଆଉ ରାଜି ନ ହେବାରୁ ଧମକାଇଥିଲେ। 2020 ମସିହାରୁ ଆଜି ଯାଏଁ ପ୍ରତିଶୋଧ ନେଇ ଚାଲିଛନ୍ତି। 2020 ମସିହା ଜୁନ୍ 7 ତାରିଖରେ ଗୋଟିଏ ବଣ୍ଡ ପେପର ସାଇନ୍ କରିବା ପାଇଁ ଅନୁଭବ ବର୍ଷାଙ୍କୁ କହିଥିଲେ। ସେଥିରେ ଫିଲ୍ମ ଛାଡ଼ିଦେବା ପାଇଁ, ରାଜନୀତିକୁ ନ ଆସିବା ପାଇଁ, କୌଣସି ସଭା ସମିତି ଓ ସାମାଜିକ କାର୍ଯ୍ୟରେ ଯୋଗ ନ ଦେବା ପାଇଁ ବଣ୍ଡ ସାଇନ୍ରେ ଲେଖିବାକୁ କହିଥିଲେ। ଏସବୁ ଘଟଣା ପାଇଁ ନାଁ ନ ନେଇ ଦିଲ୍ଲୀରେ ଥିବା ଅନୁଭବଙ୍କ ବାନ୍ଧବୀଙ୍କୁ ଦାୟୀ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ବର୍ତ୍ତମାନ ସମୟରେ ସାଂସଦ ଅନୁଭବ ମହାନ୍ତିଙ୍କ ପତ୍ନୀ ରହିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସେ ଏଭଳି ଗୋଟିଏ ଅଭିଯୋଗ ଆଣିଛନ୍ତି, ଥାନାରେ ଏତଲା ଦେଇଛନ୍ତି ଏବଂ 5 ପେଜ୍ର ଏଇ ଯେଉଁ ଏତଲା ରହିଛି ଭିନ୍ନ ଭିନ୍ନ କଥା ମଧ୍ୟ ଉଠାଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ଆମ କଟକ ପ୍ରତିନିଧି ସୌମ୍ୟ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସୌମ୍ୟ, ଯେଉଁଭଳି ଭାବରେ ପୁରୀଘାଟ ଥାନାରେ ଏତଲା ଦିଆଯାଇଛି ଏବଂ ବର୍ତ୍ତମାନ ସମୟରେ ଆପଣ ଯାହା ରହିଛନ୍ତି ଅନୁଭବଙ୍କ ଘର ନିକଟରେ ରହିଛନ୍ତି, ଗୋଟିଏ ଜିନିଷ ଜାଣିବାକୁ ଚାହିଁବୁ, ଅନୁଭବଙ୍କ ପ୍ରତିକ୍ରିୟା କିଛି ଏ ବାବଦରେ ମିଳିପାରୁଛି କି ବର୍ତ୍ତମାନ ସମୟରେ?
ମୁଁ ବର୍ତ୍ତମାନ ଅନୁଭବଙ୍କ ଘର ପାଖରେ ଅଛି ଏବଂ ଏଇ ଘରେ ବର୍ଷା ପ୍ରିୟଦର୍ଶିନୀ ରହୁଛନ୍ତି। ତେବେ ଅନୁଭବଙ୍କର ଏ ନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ବିଜୟଲକ୍ଷ୍ମୀ, ଯେଉଁ 4-5 ପୃଷ୍ଠାର ଯେଉଁ ଅଭିଯୋଗ ଫର୍ଦ୍ଦ ରହିଛି, ସେ ଅଭିଯୋଗ ଫର୍ଦ୍ଦରେ ଯାହା ଯାହା ଲେଖାଯାଇଛି ଇଏ ସବୁ ଅଭିଯୋଗ। ଏ ଅଭିଯୋଗର କେତେ ଦୂର ପ୍ରମାଣ ରହିଛି, ତଥ୍ୟ ରହିଛି, ଏସବୁକୁ ମଧ୍ୟ ପୋଲିସ ଯାଞ୍ଚ କରିବ। ତେବେ ଯେଉଁ ଥାନାରେ ଏହି ଲିଖିତ ଅଭିଯୋଗ କରାଯାଇଛି, ସେଇ ଥାନା ଅଧିକାରୀଙ୍କ ସହିତ ଯେତେବେଳେ ମୁଁ ଆଲୋଚନା କରିଥିଲି ଫୋନ୍ରେ, ସେ କହିଥିଲେ କି ବର୍ଷା ମ୍ୟାଡ଼ାମ୍ ଯାହା ଅଭିଯୋଗ କରିଛନ୍ତି ପୋଲିସ ତାକୁ ଗ୍ରହଣ କରୁଛି ଏବଂ ପୋଲିସ ଏ ଅଭିଯୋଗରେ କେତେ ସତ୍ୟତା ଅଛି ଏବଂ ଏ ଅଭିଯୋଗରେ ଆଧାର କ'ଣ ଅଛି ତାକୁ ମଧ୍ୟ ପୋଲିସ ଯାଞ୍ଚ କରିବ। ଅର୍ଥାତ୍ ଆମେ ଗୋଟିଏ କଥା କହିପାରିବା କି ତାଙ୍କର ଯେଉଁ 4-5 ପୃଷ୍ଠାର ଯେଉଁ ଅଭିଯୋଗ ଫର୍ଦ୍ଦ ରହିଛି, ସେ ଅଭିଯୋଗରେ ସେ ଯାହା ଯାହା ଅଭିଯୋଗ ଦର୍ଶାଇଛନ୍ତି, ଯଦିଓ ଗୋଟିଏ ପଟେ ଚିନ୍ତାଜନକ ହେଲେ ଅନ୍ୟପଟେ ପୋଲିସ ମଧ୍ୟ ଏ ଅଭିଯୋଗରେ କେତେ ସତ୍ୟତା ଅଛି ତାହା ଦେଖିବା ପରେ ହିଁ ପରବର୍ତ୍ତୀ ସମୟରେ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ହୋଇପାରିବ। ଏବଂ ଯେହେତୁ ଏ ଅଭିଯୋଗ ଫର୍ଦ୍ଦରେ ଏକଥା ମଧ୍ୟ ଲେଖାଯାଇଛି କି ଅଭିଯୋଗ ଫର୍ଦ୍ଦର ଗୋଟିଏ ନକଲ କଟକ ଡିସିପି ଏବଂ ପୋଲିସ କମିଶନରକୁ ଦିଆଯିବ, ତେଣୁ ଆଶା କରାଯାଇପାରୁଛି ଆସନ୍ତାକାଲି ଆମେ ଡିସିପିଙ୍କ ସହିତ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିବୁ କି ଯେତେବେଳେ ଜଣେ ଓଲିଉଡ଼ର ଆଗଧାଡ଼ିର ଅଭିନେତ୍ରୀ ଏବଂ ଅନୁଭବ ମହାନ୍ତିଙ୍କ ସାଂସଦଙ୍କ ପତ୍ନୀ ଯେତେବେଳେ ଏହି ଅଭିଯୋଗ ଆଣୁଛନ୍ତି, ଏ ଅଭିଯୋଗ ଉପରେ ପୋଲିସର ବର୍ତ୍ତମାନ ପଦକ୍ଷେପ କ'ଣ ରହିବ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଏ ପ୍ରଥମ ଅଭିଯୋଗ ନୁହଁ, ପୂର୍ବରୁ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ଅନେକ ଥର ଏମିତି ଲିଖିତ ଅଭିଯୋଗ କରିଛନ୍ତି। ଯେତେବେଳେ ତାଙ୍କ ପ୍ରତି କୌଣସି ସମସ୍ୟା ହେଉଛି କିମ୍ବା ସେ କୌଣସି ଜିନିଷରେ ଆପତ୍ତି ଉଠାଉଛନ୍ତି, ସେତେବେଳେ ଥାନାକୁ ସେ ଏହି ଘଟଣା ନେବାକୁ ଚାହୁଁଛନ୍ତି। ତେବେ ପୂର୍ବରୁ ମଧ୍ୟ ଯେଉଁ ଲିଖିତ ଅଭିଯୋଗ ଗୁଡ଼ିକ ଥିଲା, ସେ ଲିଖିତ ଅଭିଯୋଗ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହୋଇଛି ସେ ସମ୍ପର୍କରେ ଯେତେବେଳେ ଆମେ ଆଇଏସ୍ସିଙ୍କ ସହିତ ଆଲୋଚନା କରିଥିଲୁ, ସେ କହୁଥିଲେ କି ପୋଲିସ ମଧ୍ୟ ଅନୁଭବ କରିପାରୁଛି ଇଏ ସ୍ୱାମୀ ସ୍ତ୍ରୀଙ୍କର ବ୍ୟକ୍ତିଗତ ଝଗଡ଼ା, ହେଲେ ତଥାପି ଯେହେତୁ ଥାନାକୁ ଅଭିଯୋଗ ଆସୁଛି, ତେଣୁ ଅଭିଯୋଗ ଆଧାରରେ ଆମେ ଦେଖୁଛୁ ଉଭୟ ପକ୍ଷଙ୍କର କ'ଣ ଭୁଲ ରହୁଛି ତାହା ମଧ୍ୟ ଦେଖୁଛୁ।
ବ୍ୟକ୍ତିଗତ ଝଗଡ଼ା କଥା ଏଠି ଆସୁଛି ସୌମ୍ୟ, ଯେଉଁ କଥା ଆପଣ କହୁଥିଲେ ଯେ ପୋଲିସ କହୁଛି ଏଟା ଗୋଟେ ବ୍ୟକ୍ତିଗତ ଝଗଡ଼ା, କିନ୍ତୁ ଆପଣ ଗୋଟିଏ ଜିନିଷ ଦେଖନ୍ତୁ, ଏ ବ୍ୟକ୍ତିଗତ ଝଗଡ଼ାଟି ବର୍ତ୍ତମାନ ସୋସିଆଲ ମିଡିଆକୁ ଆସି ସାରିଛି, ସମସ୍ତଙ୍କ ସାମ୍ନାକୁ ଆସି ସାରିଛି। ଯେତେବେଳେ ପୂର୍ବରୁ ଯେଉଁ ଅଭିଯୋଗ ହେଉଥିଲା ଏବଂ ଅନୁଭବଙ୍କର ମଧ୍ୟ ଆପଣ ଦେଖୁଥିଲେ ଯେ କିଭଳି ତାଙ୍କର ପ୍ରତିକ୍ରିୟା ମଧ୍ୟ ରହୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳୁଛି ଯେ ଦୁଇଟି ଭିଡ଼ିଓ ଲଗାତାର ଛାଡ଼ିଲେ ଅନୁଭବ ମହାନ୍ତି ସାଂସଦ ଯିଏ ରହିଛନ୍ତି, ପରବର୍ତ୍ତୀ ସମୟରେ ଭିଡ଼ିଓ ପାର୍ଟ 3 ଛାଡ଼ିବା କଥା ମଧ୍ୟ କହୁଛନ୍ତି। ତ ଗୋଟେ ଭିଡ଼ିଓର ସାହାରା ନେଇଛନ୍ତି, ଭିଡ଼ିଓ ମାଧ୍ୟମରେ ନିଜ କଥାକୁ ଲୋକଙ୍କ ସାମ୍ନାକୁ ସୋସିଆଲ ମିଡିଆ ମାଧ୍ୟମରେ ସେ ନିଜ କଥା କହୁଛନ୍ତି। ତ ବର୍ତ୍ତମାନ ସମୟରେ ଗୋଟେ ଏମିତି ସ୍ଥିତି ଆସି ପହଞ୍ଚିଛି।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଭିଡ଼ିଓ ଜରିଆରେ ଆପଣ ନିଜ ମନର କଥା କହିପାରିବେ, ସୋସିଆଲ ମିଡ଼ିଆରେ ଏ ରାଇଟ୍ସ ମଧ୍ୟ ଆପଣଙ୍କର ଅଛି, ଏ ସ୍ୱାଧୀନତା ମଧ୍ୟ ଆପଣଙ୍କର ଅଛି। ହେଲେ ଆପଣ ଯାହା ବିଷୟରେ କହୁଛନ୍ତି ଯଦି ତାକୁ ଏ କଥା ଗୁଡ଼ିକ ଖରାପ ଲାଗେ, ତେବେ ସେ ପୋଲିସ ଥାନା କିମ୍ବା ଅନ୍ୟ କୌଣସି ଜାଗାରେ ଯାଇ ଏ ବିଷୟରେ ଅଭିଯୋଗ କରିପାରିବ, ଯାହା ବର୍ଷା ପ୍ରିୟଦର୍ଶିନୀ କରିଛନ୍ତି। କାହିଁକିନା ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ ଫର୍ଦ୍ଦରେ ଦର୍ଶାଇଛନ୍ତି ଯେଉଁ ଦୁଇଟି ସୋସିଆଲ ମିଡ଼ିଆରେ ଭିଡ଼ିଓ ଅପଲୋଡ଼ ହୋଇଛି, ସେଇ ଭିଡ଼ିଓ ଜରିଆରେ ମୋର ଚରିତ୍ରକୁ ସଂହାର କରାଯାଉଛି, ଏହାଦ୍ୱାରା ମୁଁ ମାନସିକ ନିର୍ଯାତନା ପାଉଛି, ମୋତେ ମାରିଦେବାକୁ ଷଡ଼ଯନ୍ତ୍ର କରାଯାଉଛି। ଏହା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷ। ତେଣୁ ଗୋଟିଏ ପଟେ ଅନୁଭବ ମହାନ୍ତି ଭିଡ଼ିଓ ଜାରି କଲେ, ଅନ୍ୟପଟେ ନିଜ ଅଭିଯୋଗ ଥାନାରେ ଲିଖିତ ଅଭିଯୋଗ କରି ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଏହାର ଗୋଟିଏ କାଉଣ୍ଟର ଜବାବ ରଖିଲେ ବୋଲି ଆମେ କହିପାରିବା। ହେଲେ ଯଦି ଉଭୟ ପକ୍ଷ ଏଇଭଳି ସୋସିଆଲ ମିଡ଼ିଆ ଏବଂ ଥାନା ଯିବେ, ତେବେ ସେମାନଙ୍କ ଭିତରେ ସମାଧାନ କେବେ କେବେ ହେବ ତାହା କହିବା ମୁସ୍କିଲ। ଏବଂ ଯଦି ଜଣେ ସୋସିଆଲ ମିଡ଼ିଆରେ ନିଜର ମନ କଥା ରଖୁଛି, ଏହା ମଧ୍ୟ କୌଣସି ଭୁଲ ନୁହଁ।
ହେଲେ ଯଦି ସେଇ ମନ କଥା ପରେ ତାକୁ ନେଇ କିଏ ପ୍ରତିବାଦ ଉଠାଉଛି, ପ୍ରଶ୍ନ ଉଠାଉଛି, ୟା ଉପରେ କ'ଣ ଆଇନଗତ ଦିଗ ରହିଛି, ପୋଲିସ ଏ ନେଇ ରୋକ ଲଗାଇ ପାରିବ କି ନାହିଁ, ପୋଲିସ ଏ ନେଇ ସାଂସଦଙ୍କ ସହିତ ଆଲୋଚନା କରିବ କି ନାହିଁ, ଏ ସବୁ ସମ୍ପର୍କ ଜଣାପଡ଼େ ଯେତେବେଳେ ପୋଲିସର ତଦନ୍ତ କ୍ରିୟାଶୀଳ ହେବ, ଅର୍ଥାତ୍ ପୋଲିସର ତଦନ୍ତ ଯେତେବେଳେ ଆଗକୁ ବଢ଼ିବ। ହେଲେ ବର୍ତ୍ତମାନ ସମୟରେ କେବଳ ଗୋଟିଏ କଥା କହିପାରିବା, 2 ଦିନର ଦୁଇଟି ଭିଡ଼ିଓ ପରେ ବର୍ଷା ପ୍ରିୟଦର୍ଶିନୀଙ୍କର ଆଜିର ଲିଖିତ ଅଭିଯୋଗ ପ୍ରମାଣ କରୁଛି ସେଇ ଦୁଇଟି ଭିଡ଼ିଓ ଅନୁଭବ ମହାନ୍ତି ଯାହା ଜାରି କରିଛନ୍ତି ସେଥିରେ ବର୍ଷା ପ୍ରିୟଦର୍ଶିନୀଙ୍କ ଆପତ୍ତି ରହିଛି ଏବଂ ସେ ଏ ନେଇ ଆପତ୍ତି ଉଠାଇଛନ୍ତି, ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ଅନୁଭବ ମହାନ୍ତି କହିଛନ୍ତି ପାର୍ଟ 3 ଭିଡ଼ିଓ ଜାରି କରିବେ। ଆଶା କରିବା ବର୍ଷା ପ୍ରିୟଦର୍ଶିନୀ ଯେଉଁ ଲିଖିତ ଅଭିଯୋଗ ଥାନାରେ କରିଛନ୍ତି ବୋଧହୁଏ ଏ ସମ୍ପର୍କରେ ମଧ୍ୟ ସେଇ ପାର୍ଟ 3 ଭିଡ଼ିଓରେ ଅନୁଭବ ମହାନ୍ତି ଉଲ୍ଲେଖ କରିପାରନ୍ତି।
ନିହାତି ତ ବର୍ତ୍ତମାନ ସମୟରେ କିନ୍ତୁ ଗୋଟିଏ କଥା କହିପାରିବା ଯେ ବର୍ତ୍ତମାନ ଏତଲା ଯୋଉ ପୁରୀଘାଟ ଥାନାରେ ଦେଇଛନ୍ତି ବର୍ଷା, ସେ ନେଇକି ବର୍ତ୍ତମାନ ସମୟରେ କିଛି ପ୍ରତିକ୍ରିୟା ତ ଆସିପାରି ନାହିଁ, ଯୋଉ କଥା ଆପଣ କହୁଥିଲେ।
ତେଣୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ।